Commandments,
ଏବଂ ସମସ୍ତ ଦଶ ଆଜ୍ଞାକୁ ସେ ଖଣ୍ଡନ କରିବା ପରେ,
had some qualities in him.
କିନ୍ତୁ ତାଙ୍କ ଭିତରେ କିଛି ଗୁଣବତ୍ତାକୁ ଆମେ ଦେଖୁ।
He had some specific qualities in him
ତା ଭିତରେ କିଛି ବିଶେଷ ଗୁଣ ରହିଥିଲା,
by which
ଯେଉଁ ସମସ୍ତ ଗୁଣ ସକାଶୁ
God has given him a special certificate.
ଆଉ ପରମେଶ୍ୱର ତାଙ୍କୁ କିଛି ସ୍ପେଶିଆଲ ସାର୍ଟିଫିକେଟ ଦେଇଛନ୍ତି।
You know, the title of the certificate is
ଏବଂ ଯେଉଁ ସାର୍ଟିଫିକେଟ ତାଙ୍କୁ ମିଳିଲା, ତାର ଟାଇଟେଲ ଏ ପ୍ରକାର,
The Man After My Own Heart.
ମୋର ମନର ମତ ବ୍ୟକ୍ତି।
The Man After My Own Heart.
ମୋର ମନର ମତ ବ୍ୟକ୍ତି।
Can you shake your hand with your neighbor?
ଆପଣଙ୍କର ପାଖରେ ବସିଥିବା ଭାଇ ଏବଂ ଭଉଣୀଙ୍କ ସହିତ ଆପଣ ହାତ ମିଳେଇକି କୁହନ୍ତୁ,
इस दुनिया में,
ଏହି ଦୁନିଆରେ,
हिंदी बोलो, हिंदी बोलो, सभी हिंदी बोलो।
ସମସ୍ତେ ସାରଙ୍କ ପଛରେ କୁହନ୍ତୁ ହିନ୍ଦୀରେ।
इस दुनिया में, और जोर से बोलना, इस दुनिया में मेरे पास और कुछ भी ना हो, और कुछ भी ना हो, परमेश्वर से ये सर्टिफिकेट मुझे चाहिए है।
इस दुनिया में,
मैं परमेश्वर का दिल का बंदा बनना चाहता हूं, दिल का बंदा बनना चाहता हूं। समझ में आ रहे हैं आपको?
ଆପଣମାନେ ବୁଝିପାରିଲେ କି?
There may be nurses, engineers, doctors, teachers, pastors.
ଏଇ ଜାଗାରେ ହୁଏତ ନର୍ସ, ଡାକ୍ତର, ଇଞ୍ଜିନିୟର, ଟିଚର ଆଉ ବିଭିନ୍ନ ଶିକ୍ଷିତ ଲୋକମାନେ ଥିବେ।
You may have different certificates.
ଆପଣଙ୍କ ପାଖରେ ବିଭିନ୍ନ କ୍ୱାଲିଫିକେସନ ସାର୍ଟିଫିକେଟ ଅଛି।
You may have hundreds of certificates in your bag.
ଆପଣଙ୍କର ସେ ଫାଇଲ ଭିତରେ ଆପଣଙ୍କ ପାଇଁ ଅନେକ ସାର୍ଟିଫିକେଟ ମିଳିଥିବ ଆଉ ତାକୁ ରଖିଛନ୍ତି।
But David is certificate certified by God.
କିନ୍ତୁ ଦାଉଦ ପରମେଶ୍ୱରଙ୍କ ଦ୍ୱାରା ସେ ସାର୍ଟିଫିକେଟ ପ୍ରାପ୍ତ ହୋଇଛନ୍ତି।
Please read two verses immediately.
ଆଉ ବର୍ତ୍ତମାନ ଆମେ ଦୁଇଟି ପଦକୁ ଶୀଘ୍ର ପଢିବା।
First Samuel chapter 13, verse 14.
ଆଉ ପ୍ରଥମ ସାମୁଏଲ ତାର 13 ପର୍ବ ତାର 13 ପଦ।
Let them read, you don't need to. First Samuel chapter 13, verse 14.
ତହିଁରେ ସାମୁଏଲ ସାଉଲକୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରୁଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ।
Okay? And no. 13, 14. Have you read? Finished? खत्म हो गया?
ମାତ୍ର ଏବେ ତୁମର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାଙ୍କ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମର ଯାହା ଆଜ୍ଞା କରିଥିଲେ, ତୁମ୍ଭେ ତାହା ପାଳନ କଲ ନାହିଁ।
You know who is the first king in Israel?
ଆପଣମାନେ ଜାଣିଛନ୍ତି ଇସ୍ରାଏଲର ପ୍ରଥମ ରାଜା କିଏ? ସାଉଲ। ମୁର୍ଗା।
Child is crying or Murga? Who was the first king in Israel?
ଇସ୍ରାଏଲର ପ୍ରଥମ ରାଜା କିଏ? ସାଉଲ।
Saul. How many of you would lift your hands for Saul?
କେତେ ଜଣ କହନ୍ତି ସାଉଲ ବୋଲି, ହାତ ଉଠାନ୍ତୁ।
You understood right in a wrong way.
ଆପଣମାନେ ଠିକ ବୁଝିଛନ୍ତି ଗଲତ ରୀତିରେ।
In the Hebrew Bible,
Hebrew Bible ଅନୁସାରେ,
the word king does not use for Saul.
ସାଉଲଙ୍କ ପାଇଁ ରାଜା ଶବ୍ଦର ବ୍ୟବହାର କରାଯାଇ ନାହିଁ।
ଜିତେନ୍ଦ୍ର।
But he was a leader.
କାରଣ ସେ ମାତ୍ର ଜଣେ ନେତା ଥିଲେ। ଆପଣ
Saul was a ruler.
Saul ଜଣେ ଶାସକ ଥିଲେ।
The first king, as per the Hebrew Bible, is King David.
ଏବ୍ରୀ ଭାଷାରେ ଲେଖାଯାଇଥିବା ବାଇବେଲ ଅନୁସାରେ ପ୍ରଥମ ରାଜା ହେଉଛନ୍ତି ଦାଉଦ।
But in our language, it is written like that.
କିନ୍ତୁ ଆମର ଯୋଉ ତର୍ଜମା ଆମ ହାତରେ ଅଛି, ଓଡ଼ିଆ ଭାଷାର ବାଇବେଲ ସାଉଲଙ୍କୁ ରାଜା ବୋଲି ପ୍ରକାଶ କରେ।
It was not Saul the first king.
ଏହା ସାଉଲ ପ୍ରଥମ ରାଜା ନଥିଲେ।
Saul was a ruler.
Saul କେବଳ ଜଣେ ଶାସକ ଥିଲେ।
Now the history says
କିନ୍ତୁ ଇତିହାସ ପ୍ରକାଶ କରେ,
David was the first king by the Lord.
ପରମେଶ୍ୱରଙ୍କର ଦ୍ୱାରା ନିଯୁକ୍ତି ପ୍ରାପ୍ତ ପ୍ରଥମ ରାଜା ହେଉଛନ୍ତି ଦାଉଦ।
First Samuel chapter 13 verse 14 we have read here.
ଆଉ ପ୍ରଥମ ସାମୁଏଲ ତାର 13 ପର୍ବ 14 ପଦ ଆମେ ଏଠାରେ ପାଠ କଲୁ।
God has rejected Saul.
ପରମେଶ୍ୱର ସାଉଲକୁ ସେ ତ୍ୟାଗ କଲେ।
God rejected Saul
ପରମେଶ୍ୱର ସାଉଲକୁ ସେ ତ୍ୟକ୍ତ କଲେ
and asked David to come in.
ଏବଂ ସେ ଦାଉଦକୁ ସେ କଣ କଲେ ନା ରାଜା ପଦ ହେବା ପାଇଁ ସେ ନିଯୁକ୍ତ କଲେ।
God rejected Saul.
ପରମେଶ୍ୱର ସାଉଲକୁ ସେ ତ୍ୟାଗ କଲେ।
हाथ दे दे, उधर से खड़े हो जाओ। हाँ, आ जाओ ऊपर। God rejected Saul
ପରମେଶ୍ୱର ସାଉଲଙ୍କୁ ସେ ପଠେଇଦେଲେ, ତାଙ୍କୁ ତ୍ୟାଗ କଲେ
and asked David to come in.
ଏବଂ ଦାଉଦଙ୍କୁ ସେ ଡାକିଲେ।
Why?
କାହିଁକି?
People asked for Saul.
କାରଣ ଲୋକମାନେ ସାଉଲଙ୍କ ପାଇଁ ସେମାନେ କଣ କରିଥିଲେ ନା ମାଗିଥିଲେ ପରମେଶ୍ୱରଙ୍କ ପାଖରୁ।
And God has chosen David.
ଆଉ ପରମେଶ୍ୱର ଦାଉଦଙ୍କୁ ବାଛିଥିଲେ।
Now you read Acts chapter 13 verse 22.
ଆଉ ପ୍ରେରିତ ତାର
13:22. 13,
ଆଉ 13 ପର୍ବ ତାର
22, 22.
22.
Because I have rejected him, he is forgetting everything. Okay.
Yes, that is the
ପରେ ସେ ତାଙ୍କୁ ପଦଚ୍ୟୁତ କରି ସେମାନଙ୍କର ରାଜା ହେବା ନିମନ୍ତେ ଦାଉଦଙ୍କୁ ଉତ୍ଥାପନ କଲେ। ସେ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଆମ୍ଭ ଯିଶୟର ପୁତ୍ର ଦାଉଦଙ୍କୁ ପାଇଅଛୁ। ସେ ଆମ୍ଭର ମନର ମତ ବ୍ୟକ୍ତି। ସେ ସମସ୍ତ ବିଷୟରେ ଆମ୍ଭର ଇଚ୍ଛା ପାଳନ କରନ୍ତି।
मेरे मेरे मनोरे ଓଡ଼ିଆ ମନୋରେ
ମନର ମତ ବ୍ୟକ୍ତି।
ମନୋରେ
ମତ ବ୍ୟକ୍ତି।
ମନୋରେ ମତ ବ୍ୟକ୍ତି। बोलिए सब लोग, ମନୋରେ ମତ ବ୍ୟକ୍ତି। ମନୋରେ ମତ। उठो, उठो, उठो। ମନୋରେ ମତ ବ୍ୟକ୍ତି। God rejected Saul
ପରମେଶ୍ୱର ସାଉଲକୁ ସେ ତ୍ୟକ୍ତ କଲେ
and brought David back.
ଏବଂ ଦାଉଦଙ୍କୁ ସେ ସ୍ୱାଗତ କରି ଆଣିଲେ।
ताली बजाएं प्रभु के लिए।
ପ୍ରଭୁଙ୍କ ପାଇଁ ଆମେ ତାଳି ବଜେଇବା।
Why did he reject?
କାହିଁକି ସେ ସାଉଲଙ୍କୁ ତ୍ୟାଗ କଲେ?
सौल को राजा बनाने के लिए लोगों ने बोला है।
କାରଣ ଲୋକମାନେ ରାଜା ପାଇଁ ସେମାନେ ଚିତ୍କାର କଲେ, ଆମକୁ ଗୋଟେ ରାଜା ଦିଅ, ଆଉ ସେଇଥିପାଇଁ ସାଉଲକୁ ତ୍ୟାଗ କଲେ।
लोगों राजा बनाने के लिए लोगों ने बोला है।
କାରଣ ଲୋକମାନେ ରାଜା ବନେଇବା ପାଇଁ କହିଲେ।
लेकिन परमेश्वर ने दाऊद को चुना है।
କିନ୍ତୁ ପରମେଶ୍ୱର ଦାଉଦଙ୍କୁ ବାଛିଲେ।
यहां पर लिखा है फर्स्ट शमूएल 13:14 में, he rejected Saul
ଆଉ 13 ପର୍ବ 14 ପଦରେ ଲେଖାଗଲା ଯେ ସେ ସାଉଲକୁ ତ୍ୟାଗ କଲେ
and chosen David.
ଆଉ ସେ ଦାଉଦକୁ ବାଛି ନେଲେ।
Dear brothers and sisters who are sitting here,
ମୋର ପ୍ରିୟ ଭାଇ ଭଉଣୀ ମାନେ ଯୋଉମାନେ ଆପଣ ବସିଛନ୍ତି,
people rejected David.
ଲୋକମାନେ ଦାଉଦଙ୍କୁ ପରିତ୍ୟାଗ କଲେ।
Brothers and sisters rejected David.
ଭାଇ ଭଉଣୀ ମାନେ ଦାଉଦଙ୍କୁ ତ୍ୟାଗ କଲେ।
But God accepted David.
କିନ୍ତୁ ପରମେଶ୍ୱର ଦାଉଦକୁ ଗ୍ରହଣ କଲେ।
And what is he saying here?
ଆଉ ଏଠାରେ କଣ ଲେଖାଯାଏ?
David is my own heart's person.
ଆଉ ପରମେଶ୍ୱର କହନ୍ତି, ଦାଉଦ ମୋହର ମନର ମତ ବ୍ୟକ୍ତି।
इसका मतलब क्या है?
ଏହାର ଅର୍ଥ କଣ?
उड़िया में कैसे बोलते हैं?
ଏହାର ଅର୍ଥ କଣ?
No, no, no.
ମୋର ମନର ମତ ବ୍ୟକ୍ତି।
ଦାୱିଦ ମୋର ମନର ମତ ବ୍ୟକ୍ତି।
ଦାଉଦ ମୋହର ମନର ମତ ବ୍ୟକ୍ତି।
क्यों?